ହେବାକୁ ଯାଉଛି 78ତମ ଭୁଜାଖିଆ ପୀର ବାବାଙ୍କର ବାର୍ଷିକ ଉତ୍ସବ ଉରୁଷ। ଓଡ଼ିଶା ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କର 78ତମ ବାର୍ଷିକ ଉତ୍ସବ ଚଳିତ ବର୍ଷ 30, 31 ଓ ଏପ୍ରିଲ 1 ତାରିଖ 3 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଭୁଜାଖିଆ ପୀର ପରିଚାଳନା କମିଟି ସୁନଟ ବାଲେଶ୍ୱର ପକ୍ଷରୁ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ କିପରି ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କ ବାର୍ଷିକ ଉତ୍ସବ ଉରୁଷକୁ ସମାପନ କରାଯିବ, ତତ୍ସହ ଦୂରଦୂରାନ୍ତର ଆସୁଥିବା ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଏପରି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହେବ, ବିଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ନେଇ ଆଲୋଚନାଗତ କରାଯାଇଥିଲା। ଉକ୍ତ ବୈଠକରେ ସମାଜସେବୀ ତଥା କମିଟିର ସଦସ୍ୟ ସାଇରୁଲ ହକ୍ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଟାଉନ ଥାନା ଅଧିକାରୀ ଗୋପାଳ ଚନ୍ଦ୍ର କର, ଭାଗବତ ସାହୁ, ଇନ୍ତେକାବ ଅଲି, କାଉନସିଲର ଶେଖ ଆୟୁବ, ଚିନ୍ମୟ ବିଶ୍ୱାଳ, ବିପ୍ଳବ ମହାନ୍ତି, କାଉନସିଲର ରୋଜାଲିନା ପାଣି, କମିଟି ସଭାପତି ଶେଖ ରଫିକ, ସମ୍ପାଦକ ଶେଖ ଜାହିରୁଦ୍ଦିନ ସମେତ ବହୁ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିଥିଲେ।
ମୁଁ ଭୁଜାଖିଆ ପୀରବାବାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବି ତଥା ସମସ୍ତଙ୍କର ସହଯୋଗ ଲୋଡ଼ା କରିବି, ଯାହାଫଳରେ ଆମେ ଶାନ୍ତି ଶୃଙ୍ଖଳାରେ କିପରି ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରିବ ତଥା ଅନ୍ୟାନ୍ୟ ହିଂସା ଯାହାକୁ ରୋକାଯାଇପାରିବ, ମୁଁ ସମସ୍ତଙ୍କର ପରାମର୍ଶ ଲୋଡ଼ି ଶାନ୍ତି ଶୃଙ୍ଖଳା ସହିତ କେମିତି ଏଟାକୁ ସୁରୁଖୁରୁରେ ଇଏ କରିବା ମୁଁ ଚେଷ୍ଟା କରିବି।
ଦିଅନ୍ତି। ପୁଣି ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ସମସ୍ତେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ। ବିଶେଷ ଭାବରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ପ୍ରଥମେ ଏ ଅଞ୍ଚଳର ଯେଉଁ 3-4 ଦିନ ଧରି ଯେଉଁ ସଫେଇ କାର୍ଯ୍ୟକ୍ରମ କିଭଳି ଭଲ ଭାବରେ ହେଇପାରିବ, ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିସିଟି କେମିତି ନ ଯିବ, ତାକୁ ଛାଡ଼ି ଏଇ ପାଖରେ ବଡ଼ ରାସ୍ତାର ପଛ ଦେଇକି ଯେଉଁ ରାସ୍ତାଟି ଅଛି, ସେ ରାସ୍ତାରେ ଆଲୋକୀକରଣ ସହିତ ପୋଲିସ ପ୍ରଶାସନ ତରଫରୁ ବିଶେଷ ଭାବରେ ଆମର ଭକ୍ତମାନଙ୍କୁ କେମିତି ଯିବା ଆସିବାରେ ଅସୁବିଧା ନ ହେବ, ସେଥିପ୍ରତି ସାର୍ଙ୍କୁ ମୁଁ ଅନୁରୋଧ କରିବି, ଟିକେ ଧ୍ୟାନ ଦେବେ।
ଭଗବାନଙ୍କ ପାଖକୁ କେବେ ଆସେନି ଗୋଟେ କୌଣସି ପ୍ରକାର ଅଶାନ୍ତି ସୃଷ୍ଟି କରିବା ପାଇଁ। ଏଠିକାର ଯେଉଁ ଶୃଙ୍ଖଳିତ ଏବଂ ବ୍ୟବସ୍ଥା ପ୍ରଶାସନ ତରଫରୁ ହଉ, ଆଡମିନିଷ୍ଟ୍ରେସନ ପୋଲିସ ମାନଙ୍କ ତରଫରୁ ହଉ ଏବଂ ଆମର ଯେଉଁ କମିଟି ଅଛନ୍ତି, ଭେରି ଷ୍ଟ୍ରଙ୍ଗ, ବହୁତ କାବିଲ ସେମାନେ। ଆଜିକାର ଉତ୍ସବ ନୁହେଁ, ଆମ ଛୁଆବେଳୁ ଏବଂ ମଉସା କହିଲେ ଯେ ମୁଁ ଛୁଆବେଳେ ଦେଖିଥିଲି ଚାଳ ଘର ଥିଲା। ଆମେ ଛୁଆବେଳେ ଦେଖିଥିଲେ ମାଛ ବାଲାଠୁ ଆରମ୍ଭ କରିକି ଟ୍ରକ୍ ବାଲା ପର୍ଯ୍ୟନ୍ତ ଏଠି ପଇସା ପକେଇକି ତଳେ ଜୁହାର ହେଇକି ଯାଆନ୍ତି। ଏବଂ ଆମ ପାତ୍ରପଡ଼ା ସୁବର୍ଣ୍ଣର ଲୋକମାନେ ବି, ବାହାର ଲୋକମାନେ ଯେତେବେଳେ ଠିକ୍ ଭୁଜାଖିଆ ପୀର ଧରି ଯାଆନ୍ତି, ତାଙ୍କର ମୁଣ୍ଡଟା ଆପେ ଆପେ ନଇଁଯାଏ ଯେ ଆଶୀର୍ବାଦ ସେମାନେ ଟିକେ ନେବେ।
ଏ ପ୍ରକାର ଫେଷ୍ଟିଭାଲ ଆମର ଭଲ ଭାବରେ ମନେଇ ପାରିବୁ, ଗୋଟେ ଖୁସିର କଥା। ବିଗତ 2 ବର୍ଷ କରୋନାର ଯେଉଁ ଭଳିଆ ପରିସ୍ଥିତି ଆମେ ଫେସ୍ କରିଛୁ, ଯାହା ହଉ ଆଜି ଆମର ଓଡ଼ିଶା ସରକାର ଏ ଜିନିଷକୁ ଭଲ ଭାବରେ ଆଜି କାବୁରେ ରଖିକି ପରିସ୍ଥିତିକୁ ଭଲ ଭାବରେ ରଖୁଛନ୍ତି।
2-3 ବର୍ଷ ହେଲା ଯଦି ବା ପାଳନ କରାଯାଉଥିଲା, କରୋନା କଟକଣା ଯୋଗୁଁ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ତେଣୁ କମ୍ ଜାକଜମକରେ ପାଳନ ହେଉଥିଲା।
ଆଉ ସବୁ ଭାଇଚାରାମାନଙ୍କୁ ନେଇ ଏତିକି।
ହେଇସାରିଛି, ଯେଉଁଥିରେ କି ଆମର ବନ୍ଧୁ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ମୁଁ ମୋତେ ଯାହା ସହଯୋଗ କରିବା ପାଇଁ କହିବେ, ମୁଁ ସେଥିରେ ସହଯୋଗରେ ତାଙ୍କର ସାମିଲ ହେବି।